ପପ୍କର୍ନ के ऊपर ଟ୍ୟାକ୍ସ।
ଆଉ ଭାଇ, ଟ୍ୟାକ୍ସ ଦେଖିଲୁଣି? ପପ୍କର୍ନ ଆଉ ଖାଇବୁ ନା ଖାଇବୁନୁ?
ଭାଇ, ଜୀବନରେ ଦୁଃଖ ସରିବନି। ଏ ନେତା ମନ୍ତ୍ରୀ ଭାବିଛନ୍ତି, ତାଙ୍କ ମା ରାଣ ଖାଇ କହିଛନ୍ତି ଯେ ଏ ମିଡିଲ କ୍ଲାସ ଫ୍ୟାମିଲିକୁ ବର୍ବାଦ କରିକି ହିଁ ଛାଡ଼ିବେ। ଜମିଦାର ମାନେ ପ୍ରଥମ ଟ୍ୟାକ୍ସ ଆଦାୟ କରୁଥିଲେ, ତାପରେ ଡାକୁମାନେ ଆସିଲେ, ଲୁଟିକି ନେଇକି ଗଲେ, ବ୍ରିଟିଶ ଆସିଲେ, ଲୁଟିକି ନେଇକି ଗଲେ, ତାପରେ ଏବେ ନେତା ମନ୍ତ୍ରୀ ଟ୍ୟାକ୍ସ ନାଁରେ ମୁଣ୍ଡରେ ବନ୍ଧୁକ ରଖିକି ଆମକୁ ମିଡିଲ କ୍ଲାସ ଫ୍ୟାମିଲିକୁ ଲୁଟିବା ଚଲେଇଛନ୍ତି। ମୁଁ ଲଗାନ ଫିଲ୍ମ ଦେଖିଥିଲି କିଛି ବର୍ଷ ତଳେ, ମୋତେ ଲାଗୁଛି ସେଟା ଏବେ ହିଁ ଇମ୍ପ୍ଲିମେଣ୍ଟ ହେଉଛି। ଯେଉଁ ପପ୍କର୍ନ ଖାଇକି ଲୋକ ଭାବେ ମୁଁ ଲକ୍ଜରୀ ଲାଇଫ୍ ଟିକେ ବଞ୍ଚିବି କେମିତି, ସେ ଆଜି ଜାଣିପାରିଲା କି ଲକ୍ଜରୀ ଆଇଟମ୍ ହିଁ ତ ସିଏ ଖାଉଥିଲା। ଯେଉଁ ମା ଭଉଣୀ ଟିକେ ପପ୍କର୍ନ ମାଗିଲେ, ପପ୍କର୍ନ ତ ଆମେ ଓଡ଼ିଆରେ କହୁନା, ଆମେ କହୁ ମକା। ସେ ଟିକେ ମେଳା ଗଲେ ଆମେ ମକା ଖାଇକି ଆସୁ, ସେଟା ଇମୋସନ୍ ସହିତ ଆଟାଚ୍। ମକା ଟିକେ ଆମେ ଖାଇବୁ, ଫିଲ୍ମ ହଲ୍ ଗଲେ ଟିକେ ମକା ଖାଇବୁ। ସେଇଟା ଆଜି 18%ରେ ପରିଣତ ହେଇଗଲା। ଟିକେ ଲୁଣ ମିଶିଲେ 5%, ଟିକେ ମିଠା ବସିଲେ 18%। କାଲି ଏମିତି ନ ହଉ, ତରକାରୀରେ ବିଲାତି ପଡ଼ୁଛି, କାଲି ନିର୍ମଲା ମ୍ୟାଡ଼ାମ ଆସିକି କହିବେ ଯେ ତରକାରୀରେ ତମେ ଟମାଟୋ ପକଉଛ, ସେଟା 18% ଆଉ ଲକ୍ଜରୀ ଆଇଟମ୍ ଆମର ହେଇଗଲା। କିନ୍ତୁ ଜୀବନରେ ଆମ ଦୁଃଖ ସରିବନି। ଏମିତି ଟ୍ୟାକ୍ସ ପରେ ଟ୍ୟାକ୍ସ ଆମେ ଦେଇକି ଚାଲିଥିବା, ଏମିତି ଘାଇରେ ଆମେ ପଡ଼ୁଥିବା, ଏମିତି ମିଡିଲ କ୍ଲାସ୍ ଫ୍ୟାମିଲି ସବୁବେଳେ ମରି ମରି ବଞ୍ଚୁଥିବେ।